ଏ ଅଞ୍ଚଳ ହେଉଛି ତିନି ଭାଗ ଜଳ, ଏକ ଭାଗ ସ୍ଥଳ। ଏ ପାରିକୁଦ ମାଟିର ଝିଅକୁ ସ୍ୱର୍ଗତ ଲଲାଟ ବିଦ୍ୟାଧର ମହାପାତ୍ରଙ୍କର ଏକମାତ୍ର ସୁକନ୍ୟା ଉପାସନା ମହାପାତ୍ରଙ୍କୁ ଆମ ଅଞ୍ଚଳବାସୀ ନିଷ୍ପତ୍ତି ନେଇଛୁ, ଆମେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେବୁ, ନିଶ୍ଚିତ ତାକୁ ଜୟଯୁକ୍ତ କରାଇବୁ। କାହିଁକି, ଯେହେତୁ ଦୀର୍ଘ ଦିନର ସଂଗଠନ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସଂଗଠନ, ଏଇଟା ଲୁଲୁ ଗଡ଼ନି ପରିଚିତ ଅଛି। ଜଣେ ବିଦେଶୀ ଆସିଛନ୍ତି, ଜୁନ୍ 4 ତାରିଖ ଦିନ ଏଠୁ ବିଦାୟ ନେଇଛି। ନା ଏଠା ଲୋକଙ୍କର ସଂସ୍ପର୍ଶରେ ଯିବେ, ନା କାହା ଫୋନରେ ଯୋଗସୂତ୍ର ରହିବ, ନା କାହାକୁ ବା ସାହାଯ୍ୟ କରିବ। ସେ ଝିଅ ଛୋଟ ସମୟରୁ ଆସିଥିଲା, ତାକୁ 2 ବର୍ଷ ଯେତେବେଳେ ଆସିଥିଲା ହେଇଥିଲା, ସେ ଅଞ୍ଚଳରେ ଆସି ଏ ମାଟି ପାଣି ପବନରେ ସେ ବୁଲିଛି। ତା ବାବା ଚିଲିକା 6 22ଟା ଥାକ ଥାକ କୁଦାକୁ ଏକାଠି କରିକି ରାସ୍ତା କରେଇଛି। କିଛି ସେଟା ଲୁଲୁ ମହାପାତ୍ର ଅଶେଷ ଅବଦାନ ଅଛି, ତାର ଫଳ ଝିଅକୁ ପାଇବ। ଝିଅର କିଛି ଅଭିଳାଷ ଅଛି, ସେ ଅଞ୍ଚଳର କିଛି କାମ କରିବ, ବିକାଶ କରିବ। ମୁଖ୍ୟତଃ ରଖାଯାଇଛି ଆମର ଜହ୍ନିକୁଦା ସେତୁ କରି ଯାଇଛନ୍ତି। ନବୀନ ବାବୁ 25 ବର୍ଷ ଶାସନରେ କୃଷ୍ଣପ୍ରସାଦକୁ 5 ଥର ଆସିଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ପଲିସ କରିବେନି, ଆଜି ପର୍ଯ୍ୟନ୍ତ ଚିଲିକା ପଲିସ ହେଇପାରିଲାନି। ଅଞ୍ଚଳର ପେଟ ପାଟଣାର ସମସ୍ୟା, ଦୀର୍ଘ ଦିନର ସମସ୍ୟା, ଆଜି ପର୍ଯ୍ୟନ୍ତ ସେଇଟା ଅବଶୋଷ ହିଁ ରହିଗଲା। ପ୍ରତିଶ୍ରୁତି ଦେଉଛନ୍ତି, ମିଥ୍ୟା ପ୍ରତିଶ୍ରୁତିରେ କି ଲାଭ ଅଛି ଆଜ୍ଞା? କିନ୍ତୁ ଆମର ଭରସା ଅଛି, ଆମ ଝିଅ ଏ ମାଟିର ଝିଅ ନିଶ୍ଚିତ ଆମର କାମ କରିବ। ଆମେ ତାକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବୁ। ପଇସା କିଛି ମାତ୍ରାରେ ସଞ୍ଚୟ କରିକି ପଇସା ରଖିଥିଲେ। ତମେ ଓଡ଼ିଶାରେ 25 ବର୍ଷର ଶାସନ, ସ୍ୱଚ୍ଛ ଶାସନ, ଏକ ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛ, ସାଧାରଣ ଗରିବ ନିରୀହଙ୍କ ଚିଠିଫଣ୍ଡ ପଇସାକୁ ଫେରସ୍ତ କରିପାରୁନ। ପେଟ ପାଟଣା ଚିଲିକା, ଆମେ ଯଦିଓ ଚିଲିକା ମତ୍ସ୍ୟଜୀବୀ ନୁହଁ, ଆମେ ପେଶାଦାର ମତ୍ସ୍ୟଜୀବୀ, ଚିଲିକା ହେଉଛି ଆମର ମୁଖ୍ୟ ବ୍ୟବସାୟ। କିନ୍ତୁ ତୁମେ ପ୍ରତିଶ୍ରୁତି ଦେଇକି ନିଜେ ମୁଖ୍ୟମନ୍ତ୍ରୀ ତାଙ୍କ ନିଜ ତୁଣ୍ଡରେ ପରିପ୍ରକାଶ କରିଥିଲେ ଯେ ମୁଁ ପଲିସ କରି, ଦୀର୍ଘ ଦିନ ହେଲା ସେ କଥା କଥାରେ ରହିଗଲା, ଆଜି ପର୍ଯ୍ୟନ୍ତ ନାହିଁ। କିନ୍ତୁ ପାଣ୍ଡିଆନ ମହାଶୟ ନିଜେ ଆସିଥିଲେ, ସିଏ ବି ଗୋଟେ ସଭାରେ କହିଥିଲେ ମୁଁ କୃଷ୍ଣପ୍ରସାଦର କିଛି ଡେଭଲପମେଣ୍ଟ କରି, ଡେଭଲପମେଣ୍ଟ କାହିଁ? କିନ୍ତୁ ଆମର ଯାହା ଉପରେ ଭରସା ଅଛି, ସେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ କରିବ। ଆମ ମାଟିର ଝିଅ ଆମ ମାଟିର କାମ କରିବ, ଏ ଭରସା ଆମର ଅଛି।